କଲୁ, ତାଙ୍କ କୃପା ଲାଭ କଲୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଜୀବନରେ କେବଳ ଲୋକମାନଙ୍କର ସେବା କରିବା ଏବଂ ଓଡ଼ିଶା କେମିତି ସବୁ କ୍ଷେତ୍ରରେ ଅଗ୍ରଣୀ ଲାଭ କରିବ ସେଇ କଥା ପ୍ରାର୍ଥନା କଲୁ। ସବୁ ଜନସାଧାରଣଙ୍କର ମଙ୍ଗଳ ହେଉ ଏ କଥା ପ୍ରାର୍ଥନା କଲୁ।
ଆଗାମୀ ରଣନୀତି କ'ଣ ରହିବ? ଆପଣ ବିରୋଧୀ ମ୍ୟାଣ୍ଡେଟ୍ ପାଇଛନ୍ତି।
ଶୁଣନ୍ତୁ, ଗତ 3 ଦିନ ତଳେ ଫଳାଫଳ ପ୍ରକାଶ ପାଇଲା। ତାଙ୍କର ନୂଆ ସରକାର ଗଠନ ହେଉ, ସେମାନେ ଦେଇଥିବା କଥା ରଖିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସମୟକ୍ରମେ ସରକାର ଚାଲିବ, ସେ କେଉଁଭଳି ଭାବରେ ସରକାର ଚଳାଉଛନ୍ତି ତାକୁ ଆଖି ଆଗରେ ରଖି ଆମେ ରଣନୀତି ପ୍ରସ୍ତୁତ କରିବୁ। କିନ୍ତୁ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଆମେ ଅନବରତ ଚେଷ୍ଟା କରିବୁ।
ଅନେକ ଜନକଲ୍ୟାଣମୂଳକ ଯୋଜନା, ଲକ୍ଷ୍ମୀ ବସ୍ ହଉ ବା ବିଏସ୍କେ କାର୍ଡ, ନାନା ସମସ୍ୟା ଉପୁଜିଲାଣି।
ତାଙ୍କ ସରକାର ଚାଲିବା ପରେ ହିଁ ତାଙ୍କର ଗତିବିଧିକୁ ଲକ୍ଷ୍ୟ ରଖି ଆମେ ଆମର ରଣନୀତି ପ୍ରସ୍ତୁତ କରିବୁ।
ସାର୍, ଭି କେ ପାଣ୍ଡିଆନ ସାର୍ ଏବେ କୋଉଠି ଅଛନ୍ତି?
ତ ତାଙ୍କର ପରବର୍ତ୍ତୀ
ମୁଁ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି।
ସାର୍, ସେଣ୍ଟରରେ ଅଙ୍କ ବଦଳିଲେ ଷ୍ଟେଟ୍ରେ କିଛି ଅଙ୍କ ବଦଳିବ?
ଆପଣ ବିସ୍ତୃତ ତର୍ଜମା ଆଉ କିଛି ଦିନ ଭିତରେ ପାଇବେ। ଆମର ଦଳର ସିନିୟର ମେମ୍ବର୍ସମାନଙ୍କୁ ନେଇକି କମିଟି ଗଠନ କରାଯାଉଛି। ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ସବିଶେଷ ଏବଂ ବିସ୍ତୃତ ତଥ୍ୟ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଜଣାଯିବ।
ସାର୍, ଶଶିଭୂଷଣ ବେହେରା କହିଲେ ଯେ ନିର୍ବାଚନ ପରିଚାଳନାରେ ବରିଷ୍ଠମାନଙ୍କୁ ଟିକେ ଅଣଦେଖା କରାଗଲା। ଅମର ଶତପଥୀ।
ଏ ସମସ୍ତ ଉତ୍ତର କେବଳ ସମୀକ୍ଷା ପରେ ହିଁ ବିସ୍ତୃତ ଭାବରେ ଦିଆଯାଇପାରିବ।
ସାର୍, ଗତକାଲି ଶ୍ରୀମନ୍ଦିର ଅନ୍ଧାର ହେଇଥିଲା, ପରିକ୍ରମା ମାର୍ଗର ଲାଇଟ୍ ଖୋଲା ହେଇଯାଇଥିଲା।
ମହାପ୍ରଭୁ ହେଉଛନ୍ତି ଜଗତର ଜ୍ୟୋତି।